କାଳବୈଶାଖୀର କରାଳ ରୂପ। ଜୋରଦାର ପବନ ସାଙ୍ଗକୁ ଯାଜପୁରରେ କୁଆପଥର ସହିତ ପ୍ରବଳ ବର୍ଷା ହୋଇଛି। ଯଯାତି ମହୋତ୍ସବରେ ଭୁଶୁଡ଼ି ପଡ଼ିଛି ଟେଣ୍ଟ। ଜୀବନ ବିକଳରେ ଲୋକେ ଯିଏ ଯୁଆଡ଼େ ଦୌଡ଼ିଛନ୍ତି। ଏବେ ସୁଦ୍ଧା 2 ଜଣ ଆହତ ହୋଇଥିବାର ଖବର ଆସୁଛି। ସୁରେନ୍ଦ୍ର ସାମଲ ଯାଜପୁରରୁ ସହଯୋଗୀ ରହୁଛନ୍ତି। ସୁରେନ୍ଦ୍ର, ଏ ଚିତ୍ର ବୟାନ କରୁଛି ସେ ସମୟ କେତେ ଭୟଙ୍କର ଥିବ ଯେତେବେଳେ କି କାଳବୈଶାଖୀ ତାର କରାଳ ରୂପ ଦେଖେଇଥିଲା। ସ୍ଥିତି କ'ଣ? 2 ଜଣ ଆହତ ହୋଇଥିବା କଥା କୁହାଯାଉଛି। ଖାସ କରିକି ଯଯାତି ମହୋତ୍ସବକୁ ଯେଉଁମାନେ ବି ଆସିଥିଲେ ବା ସେଠାରେ ଅନେକ ଲୋକ ରୁଣ୍ଡ ହୋଇଥିଲେ, ସେମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି।
ଦେଖନ୍ତୁ, ନିହାତି ଭାବରେ ଯେତେବେଳେ ଆଜି ଅପରାହ୍ନ ସମୟରେ କାଳବୈଶାଖୀ ତାଣ୍ଡବ ରଚିଥିଲା, ସେ ସମୟରେ ଯେଉଁ ପ୍ରଶାସନିକ ଭବନ ପଡ଼ିଆରେ ଯେଉଁ ମହୋତ୍ସବ ଚାଲିଥିଲା ଏବଂ ମହୋତ୍ସବ ଯେହେତୁ ସରିଯାଇଛି, କିନ୍ତୁ ଯେଉଁ ମେଳା 2 ଦିନ ଏକ୍ସଟେନସନ୍ କରାଯାଇଥିଲା, ସେଥିପାଇଁ ଷ୍ଟଲ୍ ଗୁଡ଼ିକ ପଡ଼ିଥିଲା ଏବଂ ଲୋକମାନେ ଦୋକାନୀମାନେ ମଧ୍ୟ ଖୋଲା ରଖିଥିଲେ। କିନ୍ତୁ ଯେତେବେଳେ ତାଣ୍ଡବ ରଚିଥିଲା, ଗେଟ୍ ପୁରା ଦେଖୁଥିବେ ଦୃଶ୍ୟ, ଆମେ ଟିକେ ଏଇଥିପାଇଁ ଦେଖିବୁ, ପାଖାପାଖି ରାତି 8ଟା ବାଜିବାକୁ ବସିଲାଣି, ଏବେ ବି ଝିପଝିପ୍ ବର୍ଷା ପଡ଼ିଛି ଏବଂ ଯେଉଁ ଦୋକାନ ଗୁଡ଼ା ପୁରା ଭାଙ୍ଗି ଯାଇଛି, ନଷ୍ଟ ହୋଇଯାଇଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆସି ପହଞ୍ଚିଛନ୍ତି। ପିଡିଙ୍କ କଥା କୁହନ୍ତୁ, ତହସିଲଦାରଙ୍କ କଥା କୁହନ୍ତୁ, ପୋଲିସ ବିଭାଗ କଥା କୁହନ୍ତୁ ଏବଂ ଫାୟାର ସମସ୍ତେ ଆସି ବର୍ତ୍ତମାନ ଆଲର୍ଟ ହେଇଯାଇଛନ୍ତି। ଯେହେତୁ କିଭଳି ଭାବରେ ସେମାନେ ସୁରକ୍ଷିତ ତାଙ୍କ ଜିନିଷକୁ ରଖାଯିବ ଏବଂ କିଭଳି ଭାବରେ ଲୋକମାନେ ସୁରକ୍ଷିତ ହେବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଯେହେତୁ ଯେଉଁ ଲାଇନ୍ କଟାଯାଇଛି, ବିଦ୍ୟୁତ ନାହିଁ, ତେଣୁ ଯେଉଁ କେମିତି ଏଠି ଲାଇଟ୍ର ବ୍ୟବସ୍ଥା କରାଯାଉଛି, ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ବ୍ୟବସ୍ଥା କରାଯାଉଛି। ଆମେ ଟିକେ ଆଗେ ପ୍ରତିକ୍ରିୟା ନେବା, କାରଣ ଯେହେତୁ ଏଠି ପିଡି ସାର୍ ଅଛନ୍ତି। ସାର୍, ଆପଣ ଆସି ତଦାରଖ କରୁଛନ୍ତି, କେମିତି ସ୍ଥିତି ଦେଖୁଛନ୍ତି, କ'ଣ ବ୍ୟବସ୍ଥା ବର୍ତ୍ତମାନ?
କ'ଣ ସ୍ଥିତି ଦେଖୁଛନ୍ତି ମାନେ ଯେଉଁ ଭଳିଆ ପବନ ହେଲା କି ଯାହା ହେଲା, ଏଇଥିରେ ଯାହା ମାନେ ସେ ବାଗେଇବଲ କିଛି ଷ୍ଟ୍ରକ୍ଚର ଅଛି, ଆଉ ସେଥିରେ ବହୁତ ଗୁଡ଼ିଏ ଜିନିଷ ଉଡ଼ିକି ପଳେଇଛି। ମେନଲି ତ ସେ ଯେଉଁ ଆମର ଅଛି ସଦର୍ନ ସାଇଡ଼ର ଯେଉଁଟା ଅଛି, ଯେଉଁ ପ୍ରଶାସନ ପଡ଼ିଆ ପଟ ଏରିଆ, ତାର ତ ପୁରା ଉଡ଼ିକି ଯାଇଛି ହେରି। ତ ସେଥିରେ ଯାହା ହଉ କିଛି ଲୋକ ଯେଉଁମାନେ ଆସିଥିଲେ ଦୋକାନୀ, ସେମାନେ ତାଙ୍କ ଜିନିଷ ନେଇଯାଇଥିଲେ। ଆଉ ଯେଉଁମାନେ ଦୂର ଜାଗାରୁ ଆସିଛନ୍ତି ସେମାନେ ଅଛନ୍ତି। ଆମେ ତାଙ୍କ ପାଇଁ ବିଭିନ୍ନ ଗାଡ଼ି ମଗେଇକି କିଛି ନିଜ ଚେଷ୍ଟାରୁ କରୁଛନ୍ତି, କିଛି ଆମେ ଯୋଗାଡ଼ କରୁଛୁ, କିଛି ଲୋକାଲ ଭଲ୍ୟୁଣ୍ଟିୟର୍ସ ଆସିକି କରୁଛନ୍ତି। ତାଙ୍କ ଜିନିଷ ନେଇକି ଯେଉଁ ଅଛି ନିୟର ବାଇ ଆମର ଷ୍ଟାଡ଼ିୟମ୍ ଅଛି, ସେ ଷ୍ଟାଡ଼ିୟମ୍ ପାଖରେ ନେଇକି ତାଙ୍କୁ ବର୍ତ୍ତମାନ ରଖାହେଉଛି। ସେ ରାତିରେ ଟିକେ ରହିବେ ତାଙ୍କର। ସେଥିରେ ଜଣେ ଦୁଇ ଜଣଙ୍କର କାହାର ମୁଣ୍ଡ ମାଡ଼ି ହେଇଯାଇଛି, ସେମାନଙ୍କୁ ହସ୍ପିଟାଲକୁ ଦିଆଯାଇଛି, ଆମ୍ବୁଲାନ୍ସ ବି ଅଛି। ଆଉ ବାକି ବର୍ତ୍ତମାନ ଲାଇଟ୍ ବି ମଗାଯାଉଛି। ବର୍ଷାଟା ସିନା ରହିଲେ ରେ ଭାଇ, ଥମିଲେ ଟିକେ କ'ଣ ବ୍ୟବସ୍ଥା କରିବା। ଏ ତ ଯାହା ପବନ ହେଇକିରି ବର୍ଷା ପୁଣି ଆରମ୍ଭ ହେଇଗଲାଣି ଏଠି ଆଉଥରେ।
ବର୍ଷା ମଧ୍ୟ ବର୍ଷା ଝିପିଝିପି ଫେରେ ଆରମ୍ଭ ହେଇଗଲା।
ତେଣୁ ଟିକେ ପବନଟା ହେଉଥିଲା, ବର୍ଷାଟା ହେଇଥିଲା, ସେଇଥିରେ ଯାହା ହେଇଥିଲା ଇଏ ବୋଝ ଉପରେ କରୋନା ମାଳ ଭଳିଆ। ଏବେ ବର୍ତ୍ତମାନ ପୁଣି ବର୍ଷାଟା ଆରମ୍ଭ ହେଲାଣି, ତେଣୁ ଜିନିଷ ସିଫ୍ଟ କରିବାକୁ ଟିକେ ଟାଇମ୍ ଲାଗୁଛି।
ସାର୍, ଯେଉଁମାନେ ଅଛନ୍ତି ତାଙ୍କୁ ପ୍ୟାନିକ୍ ନ ହେବା ପାଇଁ ମଧ୍ୟ ଆପଣ କହିବେ?
ନା, କେହି କିଛି ପ୍ୟାନିକ୍ ହେଲା ଭଳିଆ କୌଣସି ଅସୁବିଧା ନାହିଁ ଭାଇ। ଆମେ ଯେତେବେଳେ ଆସିଛନ୍ତି ଆମ ଉପରେ ଭରସା କରିକି ଏଇଠି ଫଙ୍କସନ୍ ପାଇଁ, ଆଉ ଦୈବୀ ଦୁର୍ବିପାକକୁ ଭାଇ ଆଉ କ'ଣ କରିପାରିବା ଆମେ? ହେଇଛି ଯେତେବେଳେ ଜିନିଷଟା ତାକୁ ଦେଖିକି ବାଗେଇବା ଚେଷ୍ଟା କରୁଛୁ ତାକୁ ଠିକ୍ କରିବା ପାଇଁ। ଜିନିଷ ଟିକେ ଟାଇମ୍ ଲାଗିପାରେ। ରାତି ବେଳଟା ବୋଲି ବେଶୀ ଟିକେ ଅସୁବିଧା ହେଉଛି, କରେଣ୍ଟ ବି ନାହିଁ। ତେଣୁ ଏଇଭଳିଆ ଜିନିଷ ଦେଖିବାକୁ ନା।
କରେଣ୍ଟର ବ୍ୟବସ୍ଥା ବି କରାହେଉଛି
କରେଣ୍ଟ ବ୍ୟବସ୍ଥା ମାନେ ଯେମିତି କନେକ୍ସନ୍ ଆସିବ, ଯେହେତୁ ହେଡ଼କ୍ୱାର୍ଟର୍ସ ତ ଆସିଯିବା କଥା, ଆଉ ବର୍ଷାଟା କମିଲେ ଏଇଠି ଡିଜି ସେଟ୍ ଆସିଲାଣି, ଡିଜି ସେଟ୍ କନେକ୍ସନ୍ ଚାଲିଛି, ଡିଜି ସେଟ୍ କରେଣ୍ଟ ଆସିବ।
ଏଠି ଲାଇଟ୍ର ବ୍ୟବସ୍ଥା କରାଯାଉଛି, ଏଠି ଲାଇଟ୍ର ବ୍ୟବସ୍ଥା।
ବର୍ତ୍ତମାନ ଲାଇଟ୍ଟା ଟିକେ ଜଳିଲେ ଲୋକ ତାଙ୍କ ଜିନିଷ ସାଉଣ୍ଡ ଟିକେ ଜିନିଷ ନେଇଯିବା ପାଇଁ ସୁବିଧା ହେବ। ତେଣୁ ବର୍ଷାରେ ହଠାତ୍ ଡାକିଲା ବେଳକୁ ଲୋକ ଟିକେ ଆସିବାକୁ ଅସୁବିଧା ହେଉଛି। ତ ଚେଷ୍ଟା ଚଲେଇଛୁ, ଆଶା କରୁଛୁ ଅଧଘଣ୍ଟା ଭିତରେ ଜିନିଷ ନର୍ମାଲାଇଜ୍ ହେଇଯିବ ବୋଲି। ଦେଖାଯାଉ କ'ଣ ହେଉଛି, ମା ବିରଜାଙ୍କ ଇଚ୍ଛା ଯାହା।
ବିଲକୁଲ ସୁରେନ୍ଦ୍ର, ଆମେ ଦେଖିପାରୁଛୁ ଏବେ ବି ଯେଉଁ ଚିତ୍ର ରହିଛି, ଝିପିଝିପି ବର୍ଷା ଲାଗି ରହିଛି ଏବଂ ଯେଉଁ ଷ୍ଟଲ୍ ଗୁଡ଼ିକ ଭାଙ୍ଗିଛି ସେଠି କିଛି ଜିନିଷପତ୍ର ବି ରହିଛି। ଯାହା ଅଧିକାରୀ କହୁଥିଲେ ଯେ ଜେନେରେଟର ବା ଡିଜିର ବ୍ୟବସ୍ଥା କରାଯାଉଛି ଏବଂ ବିଦ୍ୟୁତ ସରବରାହ ବି ବିଚ୍ଛିନ୍ନ କରାଯାଇଛି ସୁରକ୍ଷା ଦୃଷ୍ଟିରୁ। ଏବଂ କୋଉଭଳି ଭାବରେ ତାଣ୍ଡବ ରଚିଥିଲା କାଳବୈଶାଖୀ, ଆପଣ ତାର ଇଏ ଚିତ୍ର ଦେଖିପାରୁଛନ୍ତି।